ଜିଲ୍ଲା ପ୍ରଦେଶ କଂଗ୍ରେସ ତରଫରୁ ଆମ୍ବେଦକରଙ୍କ 65ତମ ମହାପ୍ରୟାଣ ଦିବସ ପାଳନ। ପ୍ରଦେଶ କଂଗ୍ରେସ ତରଫରୁ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 65ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶତାଧିକ କର୍ମକର୍ତ୍ତା ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ଡକ୍ଟର ଭୀମରାव ଆମ୍ବେଦକରଙ୍କ ଶତବାର୍ଷିକୀ ତାଙ୍କୁ ମନେ ପକାଉଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛୁ। ଯେଉଁକି କନଷ୍ଟିଟ୍ୟୁସନ୍ ତାଙ୍କେ ନିର୍ମାଣ କରିଥିଲେ, ଆଜି ସେଇ କନଷ୍ଟିଟ୍ୟୁସନ୍ ପାଇଁ ଆମ ଯେଉଁ ଡେମୋକ୍ରେସି ଅଛି, ଆମ ବିଭିନ୍ନ ସଂସ୍ଥା ଅଛି, ଏଗୁଡ଼ା ସବୁ ଚାଲି ଆସିଛି। ଆଉ ଯେତେ ଆମେ ଆଦିବାସୀ ଯେଉଁ SC, ST ଲୋକମାନେ ବି ଯେଉଁ ରିଜର୍ଭେସନ୍ ମାଧ୍ୟମରେ ସୁବିଧା ପାଉଛନ୍ତି, ସେ ଇନକ୍ଲୁସିଭ୍ କରିବା ପାଇଁ ସେ କରିଥିଲେ। ଆଉ ଗୋଟେ MP ହିସାବରେ ଯେତେବେଳେ ବି ପାର୍ଲାମେଣ୍ଟ ଯାଏ, ତାଙ୍କ ବିଷୟରେ ଭାବିକିନା ବହୁତ ଖୁସି ଲାଗେ, ଗର୍ବ ଲାଗେ କି ଡକ୍ଟର ଭୀମରାव ଆମ୍ବେଦକର ନଥିଲେ ଆମେମାନେ ଏଇଠି ପାର୍ଲାମେଣ୍ଟରେ ନ ଯାଇପାରିଥାନ୍ତୁ। ଆଉ ଆଜିକାର ଯେଉଁ ପରିସ୍ଥିତି ଅଛି, ସେ ଗୋଟେ ଗୋଟେ ଇନଷ୍ଟିଟ୍ୟୁସନକୁ ଯେଉଁ ଭଙ୍ଗା ହେବା ଚେଷ୍ଟା କରୁଛି, ତାକୁ ବଞ୍ଚାଇ ରଖିବା ପାଇଁ ହେଲେ ଆମକୁ ଡେମୋକ୍ରେସିକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଭୀମରାव ଆମ୍ବେଦକରଙ୍କର ଯେଉଁ ଡକ୍ଟର ଆମ୍ବେଦକରଙ୍କର ନୀତି ଆଦର୍ଶ ଯାଇ ଯିବାକୁ ପଡ଼ିବ ଆଉ ସମସ୍ତଙ୍କୁ ଦେଖିବାକୁ ପଡ଼ିବ କି ଆମେ କେମିତି ଡେମୋକ୍ରେସିରେ ଜଡ଼ିତ ହେଇକିନା ଲୋକର ସେବା କେମିତି କରିପାରିବୁ, ଦେଶ କେମିତି ଉନ୍ନତି କରିପାରିବୁ, ସେଇ ପ୍ରୟାସ ରହିବାର ଅଛି।
ଦିବସକୁ ଆଜି ଆମେ ମନେ ପକାଉଛୁ। ପ୍ରକୃତ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ତିଆରି କରିଥିଲେ ସେ, ଯାହା ଲାଗି ଆଜି ଦେଶ ଆମର ଚାଲିଛି। କିନ୍ତୁ ଆପଣମାନେ ଦେଖୁଥିବେ, ଏଇ କନଷ୍ଟିଟ୍ୟୁସନ୍କୁ ବିଭିନ୍ନ ଲୋକ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନଷ୍ଟ କରିସାରିବାକୁ ଲାଗିଲେଣି। ତେଣୁ ସମସ୍ତଙ୍କୁ ଆହ୍ୱାନ କରାହେଉଛି ଯେ ଆପଣମାନେ କନଷ୍ଟିଟ୍ୟୁସନ୍କୁ ମାନନ୍ତୁ। କନଷ୍ଟିଟ୍ୟୁସନ୍ ହିସାବରେ ଚାଲିଲେ, ଆଜି ଯେଉଁଟା ଆମର MP କହିଲେ ଯେ ଯେଉଁ ରିଜର୍ଭେସନ୍ ଲାଗି, ଆପଣ ନିଜେ ଦେଖିବେ, ଦଳିତ ନିଷ୍ପେଷିତ ଲୋକ ଆଜି ବହୁତ ଜାଗାରେ ଉନ୍ନତି କରିଛନ୍ତି କେବଳ ତାଙ୍କରି ଏ ଯେଉଁ କନଷ୍ଟିଟ୍ୟୁସନ୍ ଇଏ ପାଇଁ। ତାଙ୍କୁ ସ୍ମରଣ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।